କଂଗ୍ରେସରେ ଶେଷ ହେଉଛି କି ବ୍ଲାକମେଲିଂର ଯୁଗ? ଶରତଙ୍କ ଶକ୍ତ ଆକ୍ସନରେ ବଦଳିବ କି କଂଗ୍ରେସର ସ୍ଥିତି? କଂଗ୍ରେସର ସ୍ଥିତି ସୁଧାରିବାକୁ ଶରତଙ୍କର ଏ ବଡ଼ ପ୍ରୟାସ। କଂଗ୍ରେସକୁ ବ୍ଲାକମେଲିଂ କରୁଥିବା ନେତାଙ୍କ ପାଇଁ ଏହା ବଡ଼ ସନ୍ଦେଶ କି? ରାଜ୍ୟ ପିସିସି ସଭାପତି ଶରତ ପଟ୍ଟନାୟକ 9ରୁ 90ର ଲକ୍ଷ୍ୟ ରଖି କାର୍ଯ୍ୟ କରୁଥିବା ଶରତଙ୍କର ଏହି ଆକ୍ସନ ମୋଡକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ବାରବାଟୀ ବିଧାୟକ ମହମ୍ମଦ ମୋକିମ ଏବଂ ପୂର୍ବତନ ପିସିସି ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କୁ କଂଗ୍ରେସ ବିରୋଧୀ ମନ୍ତବ୍ୟ ପାଇଁ ଦଳରୁ ବହିଷ୍କୃତ କରିବା ପରେ କଂଗ୍ରେସ ଭିତରେ ଏବେ ଆଲୋଡ଼ନ ସୃଷ୍ଟି ହୋଇଛି। ଢୋଲ ଭିତରେ ମୂଷା ଭଳି କଂଗ୍ରେସ ଭିତରେ ରହି କଂଗ୍ରେସକୁ ବିରୋଧ କରୁଥିବା ନେତାମାନଙ୍କୁ ଏକ ପ୍ରକାର ସୂଚାଇ ଦେଇଛନ୍ତି କି ଏବେ ବି ସମୟ ଅଛି, ସୁଧୁରି ଯାଅ, ରାଜ୍ୟରେ କଂଗ୍ରେସର ସ୍ଥିତି ସୁଧାରିବା ଦିଗରେ କାମ କର, ନହେଲେ ଘର ଢିଙ୍କି କୁମ୍ଭୀର ଯଦି ବନିବ ତେବେ ସିଧା ସିଧା ଦଳରୁ ତଡ଼ା ଖାଇବ। ରାଜ୍ୟ କଂଗ୍ରେସରେ ଦୀର୍ଘ ଦିନ ପରେ ପିସିସିଙ୍କର ଏହି ଆକ୍ସନ ମୋଡକୁ ନେଇ ଅନେକ କଂଗ୍ରେସ ଭିତରେ ଥିବା କଂଗ୍ରେସ ବିରୋଧୀ ନେତାଙ୍କ ମନରେ ଏବେ ଛାନିଆ ପଶିଛି। ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ପରେ କାହା ପାଳି ପଡ଼ିବ, ତାକୁ ନେଇ କଂଗ୍ରେସକୁ ବ୍ଲାକମେଲିଂ କରୁଥିବା ନେତାଙ୍କ ଭିତରେ ଏବେ ଭାଳେଣି ପଡ଼ିଛି। ଦୀର୍ଘ ଦିନ ପରେ ରାଜ୍ୟ କଂଗ୍ରେସରେ ଏଭଳି ଆକ୍ସନକୁ ଦେଖିଲେ ଏମିତି ଲାଗୁଛି, ହୁଏତ ରାଜ୍ୟ କଂଗ୍ରେସରେ ଆହୁରି ବହୁତ କିଛି ପରିବର୍ତ୍ତନ ହେବ। ତେବେ ଆଗାମୀ ଦିନରେ କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ ଆଉ କେଉଁ କେଉଁ ଶକ୍ତ ଆକ୍ସନ ନେଉଛନ୍ତି ଏବଂ ରାଜ୍ୟରେ କଂଗ୍ରେସର ସ୍ଥିତିକୁ କେତେ ମାତ୍ରାରେ ସୁଧାରି ପାରୁଛନ୍ତି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।